ପିଲାମାନେ, ମୁଁ ତମକୁ ଗଛ ଚିହ୍ନା ଶିଖେଇଥିଲି ନାଇଁ? ଶିଖେଇ ନଥିଲି ପଦାକୁ ନେଇକି? ଆଜି କଣ ଜାଣିବା ନା ଗଛ ବିଷୟରେ ଜାଣିବା। ଗଛ ବିଷୟରେ ଜାଣିବା। କିଏ କିଏ ଜାଣିବ ହାତ ଟେକ। ସମସ୍ତେ ଜାଣିବ? ଠିକ ଅଛି ସାର୍, ହାତ ତଳ କର। ଆମେ ଗଛର ମୁଖ୍ୟ ଅଂଶ ଗୁଡ଼ିକୁ ଜାଣିବା। ଜାଣିବା? ପିଲାମାନେ, ସମସ୍ତେ ଦେଖ, ମୋ ହାତରେ କଣ ଅଛି? ଗଛ ଅଛି। ଗଛ ନାହିଁ? ଏଇ ଗଛ ବିଷୟରେ ଆଜି ଆମେ ଜାଣିବା। ଗଛ ହଉଛି କଣ? ସବୁଠାରୁ ବଡ ଜୀବ ହେଲା। ପିଲାମାନେ, ତମେ ମାନେ ଯେମିତି ଛୋଟରୁ ବଡ ହେଇଥାଅ, ହେଇନଥାଅ? ସେ ଗଛ ବି ସେମିତି ଛୋଟରୁ କଣ ବଡ ହେଇଥାଏ, ନୁହେଁ? ବଡ ହେଇନଥାଏ? ଦେଖିଛ ତମ ଛୋଟ ଗଛ, ବଡ ଗଛ ଦେଖିନ? ମୁଁ ତମକୁ ଏବେ ଗଛର କିଛି ଅଂଶ ବିଷୟରେ କହିବି, ହେଲା? କହିବି, ଶୁଣିବ? ପିଲାମାନେ, ଏଇଟା ହଉଛି ମୂଳ, ଯାହା କୋଉଠି ଥାଏ? ମାଟି ତଳେ ଥାଏ। ଏଇଟା କେବେ ମାଟି ଉପରେ ନଥାଏ। ଏଇଟା କୋଉଠି ଥାଏ ନା ମାଟି ତଳେ ଥାଏ। ଏ କଣ କରେ ନା ପାଣି ଆଉ ଖାଦ୍ୟକୁ ସଂଗ୍ରହ କରିକି ଗଛକୁ ବଢାଏ, ହେଲା? ଏଇଟା ଦେଖ, ଏଇଟା କଣ କହିବା? କାଣ୍ଡ କହିବା, ହେଲା? ଏଇଟା କଣ? କାଣ୍ଡ। କାଣ୍ଡରୁ ଏଇଠି କଣ ତାର ଗୋଟେ ଶାଖା ବାହାରିଥାଏ। ଏଇଟା କଣ ନା ପତ୍ର, ହେଲା? ଏଇଟା କଣ? ଗଛର ପତ୍ର। ଏଇଟା କେଉଁ ରଙ୍ଗ କୁହ ଦେଖିକି ସମସ୍ତେ? ସବୁଜ ରଙ୍ଗ, ନାଇଁ? ପିଲାମାନେ, ଆଉ କଣ ଗଛରେ ଥାଏ? ଫୁଲ ଥାଏ, ଆଉ କଣ? ଫଳ ମଧ୍ୟ ଥାଏ। ଦେଖିନ ଫୁଲ ଫଳ ଗଛରେ ଥାଏ? ଗଛ କଣ ପାଇଁ ଜରୁରୀ ଜାଣିଛ? ଜାଣିଛ ଗଛ କଣ ପାଇଁ ଜରୁରୀ ନା ଅଶୁଦ୍ଧ ବାୟୁକୁ ସେ କଣ ଶୁଦ୍ଧ କରିକି ନା ଅକ୍ସିଜେନ ଦିଏ। ଗଛ ଆମକୁ କଣ ଦିଏ ନା ଅକ୍ସିଜେନ। ତମେ ମାନେ ଯୋଉ ନିଶ୍ୱାସ ନଉଛ, ନଉନ, ସେଟା କିଏ ଦିଏ? ଗଛ ଦିଏ, ହେଲା? ଆଉ କଣ? ଗଛରେ ଦେଖିଛ ଚଢେଇ ମାନେ ବାସ କରନ୍ତି? ବାସ କରନ୍ତିନି? କାଉ ଦେଖିଛ ଗଛରେ ବାସ କରେନି ନା ବସା ନଥାଏ? ପିଲାମାନେ, ଗଛ ହେଉଛି ଆମର କଣ? ମିତ୍ର। ମିତ୍ର ନୁହେଁ? ଯଦି ଆମେ ଗଛକୁ ସେବା କରିବା, ପାଣି ଦେବା, ରକ୍ଷା କରିବା, ତ ଗଛ ବଢିବନି? ତେବେ ଆମେ ଗଛରୁ କଣ ଅନେକ କିଛି ପାଇବା। ଗଛକୁ ଆମେ ଯଦି ଯତ୍ନ କରିବା, ଫଳ ହବ, ଫୁଲ ହବ, ପାଇବାନି ସବୁ? ପିଲାମାନେ, ତମେ ମାନେ ଗଛ ବିଷୟରେ ଜାଣିଲ। ମୁଁ ଏବେ ତମକୁ ଗଛ ବିଷୟରେ ପଚାରିବି। ଗଛ ଆମକୁ କଣ ଦିଏ ତମେ କୁହ? କାଠ। କଣ ଦିଏ? କାଠ। ତମର ଫୁଲ, ତମର ଫୁଲ, ତମର ଫଳ। ଗଛ ଆମକୁ ବିଭିନ୍ନ ପ୍ରକାର କଣ ଫୁଲ ଫଳ ଦେଇନଥାଏ? ଦେଇଥାଏ। ବୁଝିଲ ପିଲାମାନେ? ଗଛ ବିଷୟରେ ଜାଣିଲ? ମାନେ ତମ ବାଡିରେ ଗଛ ଲଗେଇବ?